ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। Welcome to my channel Kitu Khushi family blog. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ସକାଳ ଭିଡ଼ିଓ। ଏଇଟା ହେଉଛି ଟାଇମ୍ ଆସିକି 9ଟା ବାଜିଲାଣି। ମୋ ଝିଅ ସ୍କୁଲ ଯିବ ବୋଲି ୱେଟ୍ କରୁଛି ପାଖରେ ବସ୍ ପାଇଁ। ତ ମୁଁ ଟିକେ ବାହାରେ ଭିଡ଼ିଓ ଅନ୍ କରିନେଇଛି। ଆଉ ଏଇଟା ହେଉଛି ଆମ ଘର ପାଖରେ ଓସ୍ତ ଗଛ, ବହୁତ ବିରାଟ ବଡ଼ ଓସ୍ତ ଗଛ। ଘର ସାମ୍ନାରେ ତ ଦେଖୁଛନ୍ତି ପଞ୍ଚାୟତ ଅଫିସ୍। ଦେଖନ୍ତୁ, ବହୁତ ବର୍ଷର ଗଛ ଏଇଟା। ମୁଁ ଜାଣିନି, ଆମେ ଯେବେଠୁ ଜନ୍ମ ହେଇଛୁ ଦେଖିଛୁ ସେବେଠୁ ଏ ଗଛ ଏମିତି। ତ କେତେ ବଡ଼ ଆକାରର ମୋଟା ଦେଖନ୍ତୁ ଏ ଗଛଟା ହେଇଥିବ ନିହାତି 200-300 ବର୍ଷ ତଳର ଗଛ। କେଜାଣି, ସେତିକି ବି ଆମେ କହିପାରିବୁନି କେବେର ଗଛ। ମୋ ଝିଅ ରେଡ଼ି, ସ୍କୁଲ ଯିବ। ଆସନ୍ତୁ, ମୋ ଝିଅ ସାଙ୍ଗେ କଥା ହେବା। କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ କିରେ ଗୁନୁ? ମୋ ଝିଅ ବାହାରିଛି ସ୍କୁଲ। ଗାଡ଼ି ଟାଇମ୍ ହେଇଗଲାଣି, ଗାଡ଼ି ଆସୁଥିବ, ସ୍କୁଲ ଯିବ। ଏ ସ୍କୁଲ ଜୋତା ପିନ୍ଧୁନି, ଏକ୍ସଟ୍ରା ଜୋତା ପିନ୍ଧିକି ସ୍କୁଲ ଯାଉଛି। ଏ ଗଧି, ଅନେଇଲୁ, ଅନା, ଓଇ ଅନା ବେ। ଏକ ଏକ କହିଲା ବେଳକୁ ସେ ହସିସାରିଲାଣି। ଦୁଇ ତିନି ଛାଡ଼, ଏକ କହିଲେ ସେ ହସି ପକେଇବ। ବସ୍ ଆସିନି? ପେଁ ପେଁ କରୁଥିଲା ବା, ପେଁ ପେଁ କରୁଥିଲା, କୁଆଡ଼େ ଗଲା? ଯା। ଝିଅ ଗଲା ସ୍କୁଲ। ଆଜି ହେଉଛି ବୁଧବାର ନା, ତ ଆଜି ଗୋଟେ ସ୍ପେଶାଲ ନୂଆ ଡିଶ୍ ବନାଉଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣ ତ ବହୁତ ସାରା ମାଂସ ଖାଇଥିବେ ଜାଣିଛି ମୁଁ। ତ କେବେ ବାରା ମାଂସ ଖାଇଛନ୍ତି? ଯେଉଁ ଜଙ୍ଗଲରେ ରୁହନ୍ତି ବାରା, ତାକୁ ଘରେ ବି ପୋଷନ୍ତି। ବହୁତ ବଡ଼ ବଡ଼ ତାଙ୍କର ଦାନ୍ତ ବାହାରିଥାଏ, ତ ଲମ୍ବା ଲମ୍ବା ଝିଙ୍କ ପରିକା ଚୁଟି। କେବେ ଯଦି ଦେଖିନଥିବେ, ମୁଁ ନିଶ୍ଚୟ ବାରା ମାଂସ ଦେଖେଇ ଦେଉଛି। ଆଉ ତାକୁ କେମିତି ବନେଇବେ, ତା ପ୍ରୋସେସିଂ କେମିତି, ସେଇଟା ସବୁ ବି ଦେଖାଉଛି। ତ ତାର ଚୁଟି ବି ଥାଏ ନା, ସେ ଚୁଟିଟାକୁ କେମିତି କ୍ଲିନ୍ ହେବ, ତାକୁ ସଫା ହେବ, ତାପରେ ରୋଷେଇ ହେବ, ମୁଁ ଆଜି ସବୁ ଟେକ୍ନିକ୍ କରି ଦେଖେଇବି। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ କମେଣ୍ଟ ବି କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ହଁ, ନୂଆ ଆସିଛନ୍ତି ମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଏଇଠି ମୁଁ ପାଣି ବସେଇଛି, ଗରମ ପାଣି। ତ ପାଣି ଗରମ ହେଲେ ଏଥିରେ ସେ ମାଂସଟା ପଡ଼ିବ, କାରଣ ସେ ମାଂସରେ ବହୁତ ସାରା ଚୁଟି ଥାଏ ତା ଚମଡ଼ାରେ। ସେ ଚମଡ଼ାରେ ଚୁଟିଟା ବାହାର କରିବାକୁ ହେଲେ ଗରମ ପାଣିରେ ତାକୁ ପକାଇବାକୁ ପଡ଼ିବ। ତ ମୁଁ ଯାଉଛି, ଦେଖେଇ ଦେଉଛି ବି ମାଂସଟାକୁ। ତାକୁ ଗରମ ପାଣିରେ ପକେଇକି ଚୁଟି ତାର ଉପାଡ଼ିବାକୁ ପଡ଼ିବ, ଦେଖାଉଛି। ତ ଏଇଠି ହେଲା ସେ ମାଂସ। ଏଇଟା ହେଉଛି ବାରା ମାଂସ। ତାର ଏଇ ଯୋଉ ଚୁଟି ଦେଖୁଛନ୍ତି, ଏ ଚୁଟି ଗୁଡ଼ାକୁ ଏଇଠି ପାଣି ଯୋଉ ବସିଛି, ପାଣି ଗରମ ହେଲା ପରେ ତା ଦେହରେ ପଡ଼ିଲେ ଚୁଟିକି ଭିଡ଼ିଲେ ବାହାରିବ। ତା ଦେହରେ କିଛି ଯୋଉ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଲାଗିଛି ନା, ସେଗୁଡ଼ାକୁ ବି ବାହାରିଯିବ ଆରାମସେ। ଆଉ ଏସବୁ ବଡ଼, ଏଇଟା ବାରା ବଡ଼ଟେ ନା, ସେ ବଡ଼ ବଡ଼ ପିସ୍ରେ ମାଂସକୁ କାଟି ଦେଇଛନ୍ତି। ଏଇଠି ମାଂସକୁ ବଡ଼ ବଡ଼ ପିସ୍ରେ କାଟି ଦେଇଛନ୍ତି। ତାକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ। ଫାଷ୍ଟ ଗରମ ପାଣିରେ ପକେଇ ତାକୁ ବାହାର କରିବାକୁ ପଡ଼ିବ। ତ ପ୍ରୋସେସିଂ କେମିତି କ'ଣ ମୁଁ ଦେଖାଉଛି, ଆପଣ ନିଶ୍ଚୟ ଏମିତି ବନେଇକି ଖାଉଥିବେ ମୁଁ ଜାଣିଛି, ବଟ୍ ଯଦି ବନେଇନାହାନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ବାରା ମାଂସଟା ବହୁତ ଡିଫରେଣ୍ଟ ଲାଗେ, ଟେଷ୍ଟ ସେମ୍ ଲାଗେ, କିନ୍ତୁ ତା ସ୍ମେଲ୍ ଟିକେ ଅଲଗା। ଯେମିତି ମଟନର ସ୍ମେଲ୍ ଅଲଗା, ଚିକେନର ସ୍ମେଲ୍ ଅଲଗା, ସେମିତି ବାରା ମାଂସର ଟିକେ ଡିଫରେଣ୍ଟ ସ୍ମେଲ୍ ଆସେ, କିନ୍ତୁ ଖାଇବାକୁ ଟେଷ୍ଟ ମଟନ ପରି ହିଁ ଲାଗେ। ତ ଏକ୍ସଟ୍ରାଟା ତାର ଯେଉଁ ଚର୍ବିଟା ଥାଏ, ତ ସେଇଟା ଏକ୍ସଟ୍ରା, ନଚେତ୍ ଆଉ କିଛି ଡିଫରେଣ୍ଟ ନାହିଁ, ସବୁ ସେମ୍। ଆଉ ଏ ମାଂସରେ ଅଧିକା କଣ୍ଟା ନଥାଏ, କଣ୍ଟା ସେ ଦିଅନ୍ତିନି। ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଣ୍ଟା ନା, ଯେଉଁ ହାଡ଼ ଯାକ, ସେ ଯୋଗୁଁ ସେମାନେ ଦିଅନ୍ତିନି। ଯେଉଁମାନେ କାଟନ୍ତି, କାଟିଲା ବେଳେ ସେ କାଟିକି ଫିଙ୍ଗି ଦିଅନ୍ତି। ତ ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କରୁଛି।
ଏଇ ମୁଁ ଗରମ ପାଣିରେ ଏଇ ମାଂସକୁ ପକେଇଦେଲି। ମାଂସ କ'ଣ, ସାଇଡ଼୍ ଯେଉଁ ଚର୍ବି ଆଉ ଚମଡ଼ା ଲାଗିଛି, ଏଥିରେ ଏକ୍ସଟ୍ରା ମାଂସ ଲାଗିଛି ନା, ମାଂସଟା କଇଁଥା ହେଇଯିବ ବୋଲି ମୁଁ ତାକୁ ଫାଷ୍ଟ କାଟି ନେଉଛି। ତ ସେଥିରେ ଚମଡ଼ାରେ ଚୁଟି ଲାଗିଛି, ସେଇଟା ଗରମ ପାଣିରେ ପଡ଼ିବ। ଗରମ ପାଣିରେ ନ ପକାଇଲେ ସେ ଚୁଟିଟା ଠିକ୍ସେ ବାହାରିବନି।
କୁହନ୍ତି କ'ଣ ନିଆଁରେ ଦେଖିକି ପୋଡ଼ିକି କାଢ଼ି ଦିଅନ୍ତି, ତ ନିଆଁରେ ପୋଡ଼ିଲେ ଗୋଟେ ଅଲଗା ପ୍ରକାର ପୋଡ଼ାଳିଆ ସ୍ମେଲ୍ ହେବ, ତ ବିଲକୁଲ ବି ଭଲ ଲାଗେନି। ଆମେ ଏମିତି ଗରମ ପାଣିରେ ହିଁ ପକାଉ। ଜଷ୍ଟ ଟିକେ ଫୁଟିଗଲା ପରେ ତ ତାକୁ କାଢ଼ିକିନା ଚୁଟିଟାକୁ ଭିଡ଼ି ଦେଲେ ଆରାମସେ ବାହାରିଯିବ। ତ ସେମାନେ ବଡ଼ ବାରହାଟା ନା, ସେ ଛୋଟ ଛୋଟ ପିସ୍ କରିବେନି, ସେ ବଡ଼ ବଡ଼ ପିସ୍ରେ କାଟିକି ଦେବେ। ତ ଆମକୁ ଘରେ ହିଁ କାଟିବାକୁ ପଡ଼ିବ। ଆମର ଏଇଟା ପନିକିରେ ମୁଁ କାଟୁଛି, ଛୋଟ ଛୋଟ କରି କାଟିବାକୁ ପିସ୍ ପିସ୍ ପଡ଼ିବ। ମୁଁ ଏଇଟା ଗରମ ପାଣିରେ ପକାଇଦେଲି। ସେତିକି ଭିତରେ ମୁଁ ଏ ମାଂସ ସବୁ ଛୋଟ ଛୋଟ କରିନିଏ। ଏଇଠି ମୁଁ ମାଂସ ସବୁ କାଟି ନେଇଛି। ତ ବାରା ମାଂସରେ କମ୍ ମାଂସ ଆଉ ଅଧିକା ଚର୍ବି ହିଁ ଥାଏ। ତ ଏଇ ଶୀତ ଦିନେ ହିଁ ସେ ବାରା ମାଂସଟା ଖାଇବାକୁ ଭଲ ଲାଗେ, କାରଣ ଚର୍ବିଟା ନରମ ଥାଏ। ଖରା ହେଇଗଲେ ନା ଚର୍ବିଟା ବହୁତ ହାର୍ଡ଼ ହେଇଯାଏ, ସେଥିପାଇଁ ଖରାଦିନେ ଭଲ ଲାଗେନି। କେମିତି ଚୁଟି ବାହାରିଗଲା, ଜଷ୍ଟ ଟିକେ ଭିଡ଼ି ଦେଲା ପରେ ଚୁଟି ବି ବାହାରିଯିବ ଆରାମସେ। ସେମିତି ଟୋଟାଲ୍ ଚୁଟି ବାହାରିବନି। ଆଉ ଯଦି ଚାଞ୍ଚି ବି ଦେବେ, କାରଣ ସେ ଚର୍ବି ଭିତରେ ପୁରା ଗୋଟେ ଗୋଟେ ଇଞ୍ଚି ଫୁଟିକିରି ଚୁଟି ପୁରା ଭିତରେ ପଶିକି ଥାଉଛି। ତ ସହଜରେ ସେମିତି ଚୁଟି ବାହାରିବନି ଏମିତି ଗରମ ପାଣିରେ ନ ପକେଇଲେ। ଭଲସେ ଚୁଟି ବାହାର କରିଦେଇକି ତାକୁ ଛୁରୀରେ ପୁଣି ରାମ୍ପିବାକୁ ପଡ଼ିବ। ଛୁରୀରେ କ'ଣ ପନିକିରେ ଯେକୌଣସି ଜାଗାରେ ରାମ୍ପିଦେବେ। ତା ଉପରେ ଯେଉଁ ମୋଟାଳିଆ ମଇଳାର ସ୍କିନ୍ଟା ଥାଏ, ତାକୁ ଭଲସେ ରାମ୍ପିଦେବେ। ରାମ୍ପି ନେଇକି ତାକୁ ମୁଁ ଟୋଟାଲ୍ ସବୁ ମାଂସ କାଟି ସାରିଲା ପରେ ମୁଁ ମାଂସ ଧୋଇଥିଲି। ଦେଖନ୍ତୁ କେତେ ମୋଟା ତା ଚର୍ବିଟା, ପୁରା ପିଠି ପାଖ ଚର୍ବିଟା ଏତେ ମୋଟା, ପୁରା 4 ଆଙ୍ଗୁଳର ଚର୍ବି। ଏଇଟା ବି ମୁଁ ଅଧା କାଟି ଦେଇଥିଲି ନା, ତ ଆହୁରି ଅଧିକା ଚର୍ବି ଥିଲା, ମୁଁ କାଟି ଦେଇଥିଲି। ତ କେତେ ମୋଟା, କମ୍ ସେ କମ୍ 2 ଆଙ୍ଗୁଳି ପରେ ହେବ ନା କଣ। ତ ତାକୁ କାଟିବାକୁ ପଡ଼ିବ। କିନ୍ତୁ ଏ ମାଂସ ଇଏ ଖାଇବାକୁ ଭଲ ପାଆନ୍ତିନି ବିଲକୁଲ ବି, ମୋ ଝିଅ ପସନ୍ଦ କରେ।
ବସ୍ ଆସିଲା,
ଆମ ଏପଟେ ତ ସମସ୍ତେ ଖାଉ, ତ ସେପଟର ଆମର କେହି ଖାଆନ୍ତିନି ନା, ଆମ ଗାଁ ପଟିଆ ଲୋକ ସେ କେଉଁଠୁ ପାଇବେ ଏମିତି ଜଙ୍ଗଲୀ ମାଂସ। ଆକ୍ଚୁଆଲି ଏଇଟା ଜଙ୍ଗଲରେ ବି ବାରହା ରୁହନ୍ତି, ଘରେ ବି ପୋଷା କରନ୍ତି ବାରହାକୁ।
ଏବେ କ୍ଲିନ୍ ହେଇଗଲା।
ତ ଏଇଟା ଆମର ଜଣେ କିଏ ପୋଷିଥିଲେ ବୋଧେ, ତାକୁ ଫାୟାରିଂ କରିକି ମାରିଥିଲେ। ଆଉ ତାକୁ ଆଉ କେମିତି ମାରିବେ, ଫାୟାରିଂ କରିଥିଲେ। ଆଳୁ କାଟିଲା ପରେ ପୁରା ପିସ୍ ପିସ୍ କରି କାଟି ହେଇଯାଉଛି ଦେଖନ୍ତୁ। ଆଉ ଇଏ ଗୋଟେ ଚର୍ବି, ଏ ଚର୍ବିଟା ମେଲ୍ଟ ହୁଏନି। ଆମେ ମସଲା କଷେଇବା ସାଙ୍ଗରେ ମାଂସ ପକେଇକି କଷେଇବା ତ ଏ ଚର୍ବିଟା ମେଲ୍ଟ ହେବନି, କିନ୍ତୁ ମଟନ୍ ଚର୍ବି ସିଏ ପୁରା ଫେଣ୍ଟି ହେଇଯିବ। ଏ ଚର୍ବିଟା ଏମିତି ଦେଖନ୍ତୁ କେମିତି ସୁନ୍ଦର ପିସ୍ ସାଇଜ୍ରେ ପୁରା ଅଛି। ଆକୁ ବି କାଢ଼ିକି କ୍ଲିନ୍ କରିଦେଉଛି ମୁଁ। ଆଉ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ଟିକେ ସ୍ପିଡ଼୍ କରିନେଇଛି। ତାକୁ ବି ସେମିତି ମୋ 4 ପିସ୍ ସ୍କିନ୍ ଥିଲା, ତ 4 ପିସ୍ ଚର୍ବି ଉପର ପଟଟା ଥିଲା, ମୁଁ ତାକୁ ସଫା କରିଦେଇଥିଲି। ମୋ ଝିଅ ବିଲକୁଲ ଆକୁ ଖାଏନି। ତ କେମିତି ମଇଳା ତା ଉପରେ ଗୋଟେ ପରସ୍ତ ବସିକି ରହୁଛି, ତାକୁ ସଫା କରିଦେଲା ପରେ ମୁଁ ଧୋଇକିନା ରଖିଦେବି। ଇଏ ପଳେଇଛନ୍ତି ତୁମୁଡ଼ି ବନ୍ଧ, ମୋତେ ପୁଣି ଭାତ ବସେଇବାକୁ ପଡ଼ିବ। ଭାତ ହେଇସାରିଲା ପରେ ଏଇଟା କେମିତି କ'ଣ ରୋଷେଇ କଲି।
ଟାଟା କଲୁ ମାମା, ଟାଟା କଲୁ। ଇଏ ମୋ ଏଇ ଦେଖ, ଇଏ ଆମ ଝିଅ ଟାଟା କଲୁ। ଘରେ ଥିଲା ବା, ତାଲା ପଡିଛି। ଓହୋ, ତା ବାବା ଆଇଲା, ତା ବାବା ପାଖକୁ ଗଲେ। ତା ବାବା ସେ ତା ବାବାକୁ ଆଇଲାରେ ବା, ତା ବାବାକୁ ଦେଖି କୁଁ କୁଁ ହେଇକି ଗଲା। ଗୁନୁ ଯେ ବେଲୁନ ଧରିକି ବୁଲୁଛି। ଝିଅ ଆସ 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 ଆସ। ଆ ବାବା ଏଇଠି ଅଛି। ତା ବାବା ଆସିବ ଏଇଠି, ଚାବି ଏଇଠି ପୁରା। ବାବା କୁହାଯିବ, ଚାବି ଏଇଠି ବା, ଏଇଠି ଏଇଠି ବାବା ଗାଡି ହେଇଠି ବା। ତା ବାବା ଚାବି ଛାଡିକି ଯାଇଛି, ସେ କାନ୍ଦୁଛି। ଓ ଦିଅ ନବୁ ଆଉଥରେ। ବାବା କାଇଁ, ବାବା କାଇଁ? ଓ ତା ବାବା ଛାଡିକି ଗଲେ ହେରି। ବାବା ବା ସେଇଠି ଚାବି ବା ଧରିଛୁ, ଗାଡି ବା ସେଇ। ତୁ ଘାଉଁ ଚଲେଇ ପାରିବୁ? ଓ ଚାବି ବି ନେବି ମୁଁ। କଣ ତତେ ଗାଡିରେ ବସେଇକି ନେଇକି ଯିବି? ମତେ ବାବା କାଇଁ, ବାବା କାଇଁ? ବାବା ହେଇ, ବାବା କାଇଁ? ଝିଅ ବାବା କାଇଁ? ଅନେଇଲୁ ଅନେଇଲୁ ମା, କିଏ କିରେ? ଏ ନିଅ। ଓହୋ, ଚାବି ଏଇଠିରେ। ଏଇ ପାଣୁ ଚାବି ନେ। ଓ ଓ ଓ ଓ ଓ ଓ ଝିଅ ଦେଖିଲୁ, ହସିଲୁ, ଟାଟା କଲୁ, ଟାଟା ଟାଟା ଟାଟା। ମୋ ଧନ କଣ ଖାଉଛି? ମୋ ଧନ କଣ ଖାଉଛି? ମୋ ଧନ ଖାଉଛି ଦେଖ।
ଇଏ ମୋ ସାନ ଭାଇଙ୍କ ଝିଅ, ମୋ ପିଇସାଙ୍କ ପୁଅ, ତାଙ୍କ ଝିଅ ସୁନ୍ଦରୀ କୁରକୁରି ଖାଉଛି। ମାମା, ମତେ ଗୋଟେ ଦବୁ? ଆଙ୍କଲ ଗୋଟେ ଦେଲୁ, ଦେଲୁ। ଦେଖ ତ, ପାଟିରୁ କାଢିକି ମତେ ଦଉଛି ମୋ ଝିଅ। ନାଇଁ, ତୁ ଖା। ଦେଖିଲୁ, ଦେଖିଲୁ କିଏ? Tata, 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 hi hi hi. ମୋ କଢ଼େଇ ଏଠି ତାତିଗଲାଣି। ଏବେ ପକେଇବା କିଛି ସୋରିଷ ତେଲ। ତେଲ ବାସ୍ ଏତିକି ପଡ଼ିବ। ପିଆଜ ଏତିକି କାଟି ନେଇଛି ନା, ତ ତେଲ ଟିକେ ଭଲରେ ଗରମ ହେଇଗଲା ପରେ କିଛି ଶୁଖା ମସଲା ସେଥିରେ ପକେଇବା। ତ ଏଇଠି ମୁଁ ଅଳ୍ପ ଟିକେ ଚିନି ପକେଇ ନେଇଛି। ତ ଚିନିଟା ଟିକେ କଲର୍ ଦେଖାଯିବ, ପ୍ଲସ୍ ତା ସାଙ୍ଗରେ କ'ଣ ହେଲା କହିଲେ ପିଆଜଟା ଟିକେ ଶୀଘ୍ର ବ୍ରାଉନ୍ ହେଇଯିବ, ସେଥିପାଇଁ ଚିନି ଟିକେ ପକେଇଦେଲେ। ଅଳ୍ପ ଟିକେ ଜଷ୍ଟ ଚିନି ପକେଇବି। ତ ଚିନି ଏଇଠି ତାତି ଯାଇଛି। ଏଥିରେ ଗୋଟା ଡାଲଚିନି ଆଉ କିଛି ତେଜପତ୍ର ପକେଇ ନେଲି। ତାପରେ କଟା ହେଇଥିବା ପିଆଜକୁ ଦେଇଦେବି। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବାକୁ ପଡ଼ିବ। ତ ପିଆଜ ଏଠି ପାଚିଗଲାଣି। ତ ଏଥିରେ ଅଦା, ରସୁଣ, ଜିରା, ଲଙ୍କା ବାଟିଥିଲି, ଧନିଆ ବି ବାଟିଥିଲି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ପକେଇ ନେଇଛି। ତାପରେ ଭଲ ଭାବେ କଷେଇ ନେବା। ମୋର ଏଇଠି ମସଲା କଷା ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲରେ କଷେଇଦେବା। ତ ଆପଣ କେମିତି କ'ଣ ରୋଷେଇ କରନ୍ତି କହିବେ। ମୁଁ ତ ଏମିତି ହିଁ ରୋଷେଇ କରେ। ଏଇଠି ଭାତ ହେଇଯାଇଛି ମୋର, ଭାତ ଅଛି, ଏଇଠି ଆଳୁ ବି ଅଛି। ଆଉ ଏଭରେଷ୍ଟର ମିଟ୍ ମସଲା ଟିକେ ପକେଇ ନେବା। ତ ଏବେ ଏଥିରେ କଟା ହେଇଥିବା ଆଳୁ ପକେଇ ନେବା। ମୁଁ ଆକ୍ଚୁଆଲି କଞ୍ଚା ଆଳୁ ସବୁବେଳେ ପକାଏ, ତ ମୋତେ ଭଜା ଆଳୁଟା ଏତେ ଭଲ ଲାଗେନି। କଞ୍ଚା ଆଳୁଟା ତରକାରୀ ବହୁତ ଭଲ ଲାଗେ। କାହାର କେମିତି ପସନ୍ଦ ମୁଁ ଜାଣିନି, କିନ୍ତୁ ମୋତେ ଏମିତି ବହୁତ ପସନ୍ଦ। ମୁଁ ଏମିତି ହିଁ ରୋଷେଇ କରେ। ତାପରେ ଆଳୁଟା ଟିକେ କଷେଇ ଗଲା ପରେ ସେଟା ଆମେ ମାଂସ ପକେଇବା। ଏଇଠି ମାଂସଟାକୁ ମୁଁ ଭଲ ଭାବେ ଧୋଇକି ରଖିଦେଇଥିଲି, ତ ପକେଇ ନେଇଛି ମାଂସ ହାତ। ତ ଫାଇନାଲି ଏଇଟା ଯାକ ମାଂସର ଚର୍ବି ଯାକ ଏଇଟା। ତ ଏଇଟା ମାଂସ, ବାରା ମାଂସ। ଏଇଟା ଘୋଡ଼େଇ ଦେବା, ପାଣି ବାହାରିବ ନା। ତ ଟାଇମ୍ ଆଜି 1 ବାଜିଲାଣି, ମୁଁ ରୋଷେଇ ସରିନି। କାରଣ ଇଏ ତୁମୁଡ଼ି ବନ୍ଧ ପଳେଇଲେ, ମୁଁ ଦୋକାନରେ ଥିଲି। ତ ଭାତ ବସେଇ ଦେଇକି ଯାଇଥିଲି। ମୋ ଭାତ ଆଜି ଯାଉ ହେଇଯାଇଛି। ଯାଉ ଭାତକୁ ବାରା ମାଂସ କେବେ ଖାଇଛନ୍ତି? ଆସନ୍ତୁ ଆମ ଘରେ ଖାଇବେ। କ'ଣ କରିବା, ଦୋକାନିଆ ଘର ଏଇଆ। ତାପରେ ମୋ ଭାଇର ଗୋଟେ ଛୋଟ ଝିଅଟେ ଆସିଲା, ମୁଁ ତାକୁ ରଖିକି ଦୋକାନରେ ଥିଲି। ତ ସେ ଦୋକାନକୁ ଆସିଲା ପରେ ମୁଁ ଆସିକି ମୁଁ କଟାକଟି ସବୁ କରିକି ତରକାରୀ ବସେଇଲି। ଡେରି ତ ନିଶ୍ଚୟ ହେବ, କ'ଣ କରିବି? ଆମ ଖାଇବା ଲେଟ୍ ହେଲେ କିଛି ନାହିଁ, ଚଳିବ। ମୋ ବାବା ଟାଇମ୍ରେ ଖାଆନ୍ତି, ଡାଇବେଟିସ୍ ଲୋକ ନା। ବାବା 12:30 ଭିତରେ, ଗୋଟେ ପୂର୍ବରୁ ଖାଇଦିଅନ୍ତି।
ତ ଆଜି ମୋତେ ଲାଗୁଛି ଖାଇଲା ବେଳକୁ ଗୋଟେ ପରେ ହେବ, କାରଣ ମାଂସଟା ସିଝିଲେ ନା ଆଉ କିଛି କରିବି ପାରେନି। ଭାବିଥିଲି ଡାଲି ବି କରିବି, କିନ୍ତୁ ଡାଲି ବି କରିପାରିଲିନି। ବାବା ଖାଇବେ ଖାଇବେ କିଛି କହିବେନି, ବଟ୍ ଭଲ ଲାଗେନି ମୋତେ ସେମିତି ଦେବାକୁ। ବାବା ଆଗରୁ ଖାଇଦେଉଥିଲେ, ବାବାଙ୍କର ସୁଗାର ହେଲା ଦିନଠୁ ଏତେ ଅଏଲି ଜିନିଷ ବାବା ଖାଉନାହାନ୍ତି। ତ କ'ଣ କରିବା, ଆଜି ମୋର ଟାଇମ୍ ଘୋର ଅଭାବ। ମୁଁ ସିଲେଇ ଏଇଠି ସିଲେଇ କରିକି ଅଧା ପକେଇଛି, କାଲିଠୁ ବ୍ଲାଉଜ୍ ସିଲେଇ କରୁଥିଲି, ଅଧା ସିଲେଇ କରିକି ପକେଇଛି, ତାକୁ ଆଜି କମ୍ପ୍ଲିଟ୍ କରିବି, ସିଲେଇ କରିବି। ପୁଣି ଖାଇସାରିକି କେତେବେଳେ ସିଲେଇ କରିବି ମୁଁ ନିଜେ ବି ଜାଣିନି। ତ ମୋ ମଟନ୍ ଛାଡ଼ା ମାଂସ ରେଡ଼ି ହେଇଗଲେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମର ଏଠି କଷା ହେଇଗଲା, ତ ପାଣି ଦେଇଦେବା, ପାଣି ଆଉ ଟିକେ ଦେଇଦେବା। ଓହୋ, ଏଠି ଖରାରେ ଟୋଟାଲ ବି ବସି ହଉନି। ଆଳୁ ସିଝିଛି କି ନାହିଁ ଟିକେ ଦେଖେ, ମାଂସ କେତେ ସମୟ ସିଝିବ। ହଁ, ସିଝିଗଲାଣି ଆଳୁ ବି। ତ ଲୁଣ ତ କଷେଇଲା ବେଳେ ପକେଇ ଦେଇଥିଲି ଭଲ ଆଗେ। ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା। ବାପାଙ୍କ ପାଇଁ ଏଠି ବାଢ଼ୁଛି ଗୋଟେ ଆଳୁ, ଏଠି ତାଟିଆ ରଖିଛି। ବାପା ମାଂସ ବାପାଙ୍କୁ ସିଝିଛି କି ନାହିଁ କେଜାଣି। ବାପାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି। ମାନ ବାବା ଖାଇବେ, ମାନ ବାବାଙ୍କ ପାଇଁ ବାଢ଼ି ଦଉଛି। କଣ ଖାଇବେ କେଜାଣି, ସେ ତ ଏ ମାଂସ ଭଲ ପାଆନ୍ତିନି ଖାଇବାକୁ, ସେଥିରେ କଣ ଖାଇବ। ମୋ ଝିଅ କିନ୍ତୁ ଖାଏ, ମୋ ଝିଅ ବହୁତ ଭଲ ପାଏ। ମାନ ବାବା ଆସ, ତ ବାଢ଼ି ଦେଇଛି, ଯାହା ଖାଇବେ ଖାଇବେ। ଚକଡ଼ା ଭାତ କେମିତି ଲାଗୁଛି?
ପଚରା ଭାତ।
ଆଉ ଭାତ ଯାଉ ହେଇଗଲା, ମୁଁ କଣ କରିବି?
ପାଣି ଦେବେନି।
ହଁ, ମୁଁ ଡେକ୍ଚିଆ ପାଣି ଦେଇଥିଲି। ହଁ, ସିଝିଛି? ହଁ, ଲୁଣ ହେଇଛି, ଭଲ ଲାଗୁନି? ପକ୍କା? ଏତେ ପରିଶ୍ରମ କରିକି ଭଲ ଲାଗିଲାନି? ହଁ, ସେଇଠି ଟିଫିନରେ ଅଛି, ଆଉ ଆଣିକି ଯଦି ଖାଇବ ଖାଇବ। ସତରେ ଭଲ ଲାଗିଲାନି? କେନ୍ତା ଲାଗୁଛି ଏକ୍ସପିରିଏନ୍ସ କହ। କି ମାଂସ ଖାଇଛ? ଘୁଷୁରୀ ମାଂସ। ହଁ, ଘୁଷୁରୀ ମାଂସ ନା ବାରା ମାଂସ? ସୁଅର। ହଁ, ଘୁଷୁରୀ ମାଂସ ସିଝେଇଛି ନା? ମୋ ଛଡ଼ା ବାପା ଖାଇପାରିବେ କି ନାଇଁ, ଖାଇଥିବେ, ମୁଁ ଦେଇଦେଇକି ତ ପଳେଇ ଆଇଛି। ଆଉ ହଉ, ତମେ ଖାଅ, ଆମେ କେତେବେଳକୁ ଖାଇବୁ। ଏବେ ଇଏ କେତେବେଳେ ପଳେଇ ଯାଇଛି? ଛୋଳା କେତେବେଳେ ବାହା ଘର ବାହାରେ ଭିତରେ ପଶିଯାଇଛି।
ତ ଫାଇନାଲି ସେ ଖାଇକି ପଳେଇଲେ। ମୋ ପାଇଁ ମୁଁ ବାଢ଼ି ନେଇଛି। ଇଏ ମୋ ଯେଉଁ ଯାଉ ଭାତ ଆଜିର, ଇଏ ମୋ ବାରା ମାଂସ ତରକାରୀ। ମୁଁ ଯେଉଁ ଶୁଖୁଆ ପତ୍ର ପୋଡ଼ିଥିଲି, ଏଇଟା ସେ ପତ୍ରପୋଡ଼ା। ତ ମୁଁ ପତ୍ରପୋଡ଼ାର ଭିଡ଼ିଓଟା ପକେଇ ନେବି, ଦେଖିନେବେ। ତାପରେ ଏ ଭିଡ଼ିଓଟା ଆସିବ, ବାରା ମାଂସର ଭିଡ଼ିଓଟା। ତ ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ।